ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରୋହି ମାଛ କେଜିଏ ନେଇଛି କଟା। ତାକୁ କେମିତି ଗୋଟେ ଆମ୍ବ ଦେଇକି ତାକୁ ମୁଁ ଝୋଳ ବନେଇବି। ତା ପାଇଁ ମସଲା ନେଇଛି ମୁଁ ସୋରିଷ, ଜିରା, ପୁସ୍ତକ, ଧଣିଆ ନେଇଛି, ତାକୁ ପାଣିରେ ଭିଜେଇ ଦେଇଛି। ଆଉ କଟା ପିଆଜ, ରସୁଣ, ଆମର ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଫୁଟଣ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନେଇଛି। ପ୍ରଥମେ ଆମେ ତାକୁ କ'ଣ କରିବା, ଏଥିରେ ମୁଁ କେଜିଏ ମାଛ ନେଇଛି। କେଜିଏରୁ ମୁଁ ଅଧା ମାଛ ଆମ୍ବ ଦେଇକି ଝୋଳ କରିମି ଆଉ ଅଧା ମୁଁ ଭାଜିବି। ଆମର ସେଥିରେ ମୁଁ ମାଛକୁ ମୁଁ ଲୁଣ ହଳଦୀ ଦେଇକି ତାକୁ ଏମିତି ତାକୁ ଫେଣ୍ଟେଇ ଦିଏ। ପରେ ମସଲା ମୁଁ ନେଇଛି, ମସଲାକୁ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେମି। ସବୁ ପାଣିରେ ଭିଜେଇ ଦେଇଛି। ସେ ମସଲା ସାଙ୍ଗରେ ମୁଁ ଏଇ ମାନେ ରସୁଣ ନେଇଛି, ଛଡ଼ା ରସୁଣ, ସେଥିରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମର ଏ ଯେଉଁ କଟା ବିଲାତି ମୁଁ ନେଇଛି, ତାକୁ ଏମିତି ଚୁପୁଡ଼ିକି ମୁଁ ତାକୁ ଏମିତି ଚକୁଟିକି ତା ରସଟା ବାହାର କରିନେବି। ଦେଖନ୍ତୁ, ଏମିତି ତାକୁ ଚୁପୁଡ଼ିକି ତାର ସିଠାଟା ବାହାର କରିନେବି। ଆଉ କରିନେଇ କେବଳ ଆଉ ତା ରସଟା କେବଳ ମୁଁ ପକେଇବି। ତାପରେ ମୁଁ ଏମିତି ତାକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ ତାହେଲେ କଲେ ବି ହେବ। ମୁଁ ଏମିତି ତାକୁ ଚକୁଟିକି ତାର ବର୍ତ୍ତମାନ ଏଇ ସିଠାଟାକୁ ବାହାର କରିନେବି ଆଉ ରସଟା କେବଳ ମାଛ ଝୋଳରେ ତାକୁ ପକେଇବି। ଏବେ ବିଲାତିକି ମୁଁ ଚକୁଟିକି ତା ସିଠା ବାହାର କରିନେଇଛି। ଏବେ ଖାଲି ତା ରସଟା, ମାନେ ଏଇଟା ରସଟା ମୁଁ ନେଇଛି। ଆମର ମସଲା ଯେଉଁ ନେଇଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବାଟି ନେଇଛି। ଆଉ କଞ୍ଚା ଆମ୍ବ ଯେଉଁ ଗୋଟେ ନେଇଥିଲି ତାକୁ ଏମିତି ଲମ୍ବା ଲମ୍ବା କରିକି ଚାରି ଫାଳ କରିଦେଇଛି। ଦେଖୁଛ, ଚାରି ଫାଳ ଆମ୍ବ ଆଉ କଟା ପିଆଜ, ମାଛ ମୁଁ ତାକୁ ଲୁଣ ହଳଦୀ ଗୋଳେଇ ଦେଇକି ତାକୁ ରଖିଛି। ଏବେ ଚାଲନ୍ତୁ ଆମେ ରୋଷେଇ ବନେଇବା। ଆମର ମାଛ ବି ଭଜା ବି ହେଇଗଲାଣି, ଲାଲ ପଡ଼ିଲାଣି। ଏଥର ମୁଁ ତାକୁ ବାହାର କରି ଆଣିବି। ଦେଖନ୍ତୁ, ମୋର ଭଜା ମାଛଟା ବି ହେଇଗଲାଣି। ମୁଁ ଏଥର ତାକୁ ଗୋଟେ ଗୋଟେ ପିସ୍ ବାହାର କରି ଆଣୁଛି। ଦେଖନ୍ତୁ, ମୋର ମାଛ ଭଜାଟା ବି ହେଇଗଲାଣି। ଆଉ ବି ଅନ୍ୟ ମାଛ ମୁଁ ସବୁ ଏମିତି ଭାଜି ଆଣୁଛି। କିନ୍ତୁ ଆଉ ବି ମାଛ ସବୁ ଏମିତି ମୁଁ ଭାଜି ନେଇଛି। ମୋର ସବୁତକ ମାଛ ମୁଁ ଭାଜି ଆଣିଲିଣି। ତାପରେ ଏବେ ମୁଁ ଝୋଳ ବନେଇବି। ତେଲ ପକାଇ ଦେଇଛି। ତେଲରେ ମୁଁ ସେଥିରେ ଫୁଟଣ, ପଞ୍ଚ ଫୁଟଣ ନେଇଛି ଚାମଚିଏ। ତାପରେ ଫୁଟଣ ଫୁଟିଗଲାଣି। ତାପରେ କଟା ହେଇଥିବା ପିଆଜ ସେଥିରେ ଦେଲି। ଦେଖନ୍ତୁ, ପିଆଜ ବି ମଉଳିଗଲାଣି। ସେଥିରେ ମୁଁ ଲଙ୍କାଗୁଣ୍ଡ ଟିକେ, ଲାଲ ଲଙ୍କାଗୁଣ୍ଡ ଦେଇଦେଲି। ପିଆଜ ବି ଲାଲ ହେଇଗଲାଣି। ତାପରେ ମୁଁ ଏଥିରେ ବଟା ହେଇଥିବା ମସଲାକୁ ସବୁ ଦେଇଦେଲି। ଦେଖନ୍ତୁ, ମସଲାକୁ ଏମିତି ଖାଲି ଅଳ୍ପ ଟିକେ ଭାଜିଲି। ଦେଖନ୍ତୁ, ଟିକେ ଖାଲି ମସଲା ଭାଜି ନେବେ ଅଳ୍ପ ଟିକେ। ସୋରିଷ ମସଲା ବେଶୀ ଭାଜିଲେ ପିତା ହେଇଯିବ, ଟେଷ୍ଟ ଚାଲିଯିବ। ତାପରେ ମୁଁ ଏଥିରେ ମସଲା ପାଣିଟାକୁ ଢାଳିଦେଲି। ଆଉ ତାପରେ କ'ଣ ନା, ତାପରେ ଏ ରସ ବିଲା ଟମାଟୋ ରସଟା ବି ସେଥିରେ ପକେଇଦେଲି। ତାପରେ ଇଏ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଚୁଲିରେ ବସେଇବେ। ଏମିତି ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଘାଣ୍ଟିବେ। ଦେଖନ୍ତୁ, ଫୁଟିଗଲାଣି। ତାପରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ନେଲି।
ହଳଦୀ ଗୁଣ୍ଡ ନେଲି। ବର୍ତ୍ତମାନ ମୁଁ ଯେଉଁ ଆମ୍ବ କାଟିକି ରଖିଥିଲି ଏଥିରେ ଛାଡ଼ିଦେଲି। ଦେଖନ୍ତୁ, ଇଏ ଟମାଟୋ ପାଣି ଆଉ ଇଏ ମସଲାଟା ଫୁଟି ଫୁଟି ଯେମିତିଆ ବହଳିଆ ଟାଇପ୍ରେ ହେଇଯିବ। ଦେଖନ୍ତୁ, ଆମର ମସଲାଟି ବି ହେଇଗଲାଣି। ତାପରେ ଏବେ ମୁଁ ପାଣି ଦେଇଦେଉଛି। ଆମର ଝୋଳ ଯେତିକି ଖାଇବା ଅନୁପାତରେ ମୁଁ ପାଣି ଏଥିରେ ଦେଇଦେଲି। ଆମର ଏତିକି ଝୋଳ ଦରକାର ପାଣି ବର୍ତ୍ତମାନ ମୁଁ ଦେଇଦେଲି। ପାଣି ଫୁଟିଲେ ତାପରେ ମାଛଟା ଛାଡ଼ିଦେବେ ଏମିତି ଟିକେ। ବର୍ତ୍ତମାନ ମୁଁ ମାଛ ଛାଡ଼ିଦେଲି। ବର୍ତ୍ତମାନ ଆଉ ଟିକେ ଫୁଟିବା ପାଇଁ ମୁଁ ତାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଆମ୍ବ ଆଉ ଟମାଟୋ ଯେଉଁ ପକେଇଥିଲି, ସେଥିରେ ଲୁଣ ପକେଇବା ପାଇଁ ଭୁଲି ଯାଇଥିଲି। ଆଉ ଟିକେ ମୁଁ ଏଥିରେ ଲୁଣ ତାର ସ୍ୱାଦ ଅନୁସାରେ ମୁଁ ଲୁଣ ଏଥିରେ ଦେଇଦେଲି। ଦେଖନ୍ତୁ, ଆମର ହେବି ହେଇଗଲାଣି, ମାଛ ଝୋଳ ହେଇଗଲାଣି। ଝୋଳ ବି ଠିକ୍ସେ ରହିଯାଇଛି। ସେଥିରେ ମୁଁ ଦେଇଦେଲି ଆମର ଲଙ୍କା ଗୁଣ୍ଡ, ଘରେ ବନେଇଥିବା ମୁଁ ଲଙ୍କା ଗୁଣ୍ଡ ପକେଇଦେଲି। ଆଉ ଜିରା ଗୁଣ୍ଡ ତାପରେ ଟିକେ ନେଇଗଲି। ଜିରା ଗୁଣ୍ଡ, ଗୁଣ୍ଡ ଜିରା ବି ନେଇଗଲି। ଦେଖନ୍ତୁ, ଆମର ମାଛ ଝୋଳଟି ବର୍ତ୍ତମାନ ତିଆରି ହେଇଗଲା। ଦେଖନ୍ତୁ, ମୋର ତିଆରି ହେଇଗଲା ମାଛ ତରକାରୀ। ଏଇ କଞ୍ଚା ଆମ୍ବର ରୋହି ମାଛ ଝୋଳଟି କେମିତି ଲାଗିବ ଆପଣମାନଙ୍କୁ? ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।